ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଦେଖିବି ମାଛ ତରକାରୀ। ମୁଁ ଏଇଠି ନେଇଛି ମାଛ। ମୁଁ ଏଠି କଡ଼େଇରେ ତେଲ ପକାଇ ଦେଇଥିଲି, ମାଛରେ ଲୁଣ ହଳଦୀ ପକାଇକି ଗୋଳେଇ ନେଇଯାଇଛି। ମୁଁ ଏଇଠି ନେଇଛି ଖାସୁଲି ମାଛ। ତେଲ ଗରମ ହେଇଯାଇଥିଲା, ମୁଁ ଏବେ ସେଥିରେ ମାଛ ପକାଇ ଦେଇଛି। ସେମ୍ କଡ଼େଇରେ ମୁଁ ଆଉ ଟିକେ ତେଲ ପକାଇ ଦେଉଛି। ତେଲ ଗରମ ହେଲେ ମୁଁ ପକାଇ ଜିରା, ପିଆଜ କାଟି ରଖିଥିଲି, ମୁଁ ପକାଇ ଦେଉଛି ସେଥିରେ। ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଟିକେ ଲୁଣ, ସ୍ୱାଦ ଆପଣ ରାଗ ହିସାବରେ ଦେଖିକି ପକାଇବେ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏଥିରେ ହାଲକା ଟିକେ ପାଣି ଦେଇଦେଉଛି, ମସଲାଟା ଭଲ ଭାବେ ସିଝିଯିବ। ଟମାଟୋ ଗୋଟେ କାଟିକି ରଖିଥିଲି, ଏବେ ସେ ଟମାଟୋ ମୁଁ ପକାଇ ଦେଉଛି ଏଥିରେ। ଟମାଟୋ ପକାଇଦେଲା ପରେ ମୁଁ ଲୁଣ ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ। ଆପଣମାନଙ୍କୁ ଯେତିକି ଲୁଣ ଦରକାର ଦେଖିକି ପକାଇବେ। ମସଲା ମୋର ହେଇଗଲାଣି। ସେଥିରେ ମୁଁ ଏବେ ଚିକେନ୍ ମସଲା ଅଳ୍ପ ପକାଇ ଦେଉଛି। ଚିକେନ୍ ମସଲା ଯଦି ଆପଣଙ୍କର ପସନ୍ଦ, ତାହେଲେ ଆପଣ ଏଥିରେ ଚିକେନ୍ ମସଲା ଅଳ୍ପ ପକାଇ ପାରିବେ। ମୋତେ କିନ୍ତୁ ମାଛରେ ଚିକେନ୍ ମସଲା ପକାଇବା ପାଇଁ ଭଲ ଲାଗିଥାଏ, ମୁଁ ଦେଖ ଆଜି ଚିକେନ୍ ମସଲା ପକାଇ ଦେଇଛି। ଗୋଟେ ଆଳୁକୁ ମୁଁ ଏମିତି ପତଳା ପତଳା ହେଇକି କାଟି ନେଇଛି, ସେଥିରେ ପକାଇକି କଷି ଦେଉଛି। ଆପଣମାନେ ଯଦି ଭାଜିବା ପାଇଁ ଚାହିଁବେ, ତାହେଲେ ଭାଜି ଦେଇପାରିବେ। ଏମିତି ପକାଇଦେଲେ ଆଳୁର ଟେଷ୍ଟ ଆଉ ତରକାରୀର ଟେଷ୍ଟ ବହୁତ ଭଲ ଥାଏ। ଯଦି ବି ଆପଣ ନ ପକାଇକି ଭାଜିକି ପକାଇବା ପାଇଁ ଚାହିଁବେ, ତାହେଲେ ଭାଜି ଦେଇକି ପକାଇବେ। କିନ୍ତୁ ଏମିତି ପକାଇଲେ ବି ତରକାରୀର ଟେଷ୍ଟ ସେମ୍ ହିଁ ରହିବ ଆଉ ବହୁତ ଭଲ ଲାଗିବ ଖାଇବା ପାଇଁ ବି। ମସଲା ମୋର ହେଇଗଲାଣି, ମୁଁ ପାଣି ଦେଇଦେବି। ମୁଁ ଆଳୁ ପତଳା କରିଦେଇଥିଲି, ତ ବେଶୀ ପାଣି ଦେବା ଦରକାର ନାହିଁ। କମ୍ ପାଣିରେ ଆଳୁ ଆଉ ମସଲା ମୋର ସବୁ ସିଝିଯିବ। ସେତିକି ପାଣି ହେଇଯିବ। ମୋତେ ବହୁତ ଝୋଳ ବି ଦରକାର ନାହିଁ। ଆପଣମାନେ ଦେଖିକି ପାଣି ଦେବେ। ଟିକେ ଫୁଟିଗଲା ପରେ ମୁଁ ସେଥିରେ ଏବେ ମାଛ ପକାଇବି। ତରକାରୀ ମୋର ଫୁଟିଗଲାଣି, ମୁଁ ଏବେ ସେଥିରେ ମାଛ ପକାଇ ଦେଉଛି। ମାଛ ପକାଇ ଦେଇକି ମୁଁ ଘୋଡ଼େଇ ଦେଉଛି। ଏବେ ମୋ ତରକାରୀ ହେଇଗଲାଣି। ସେଥିରେ ମୁଁ ଏବେ ଧନିଆ ପତ୍ର ପକାଇ ଦେଉଛି, ଟିକେ ଗରମ ମସଲା ବି ପକାଇ ଦେଉଛି। ମୋତେ ଏବେ ଏତିକି ଝୋଳ ଦରକାର, ଆଉ ମୁଁ ବେଶୀ ଝୋଳ କମ୍ କରିବିନି। ମୋତେ ଭାତରେ ଖାଇବାର ଅଛି, ତ ମୁଁ ଏତିକି ଝୋଳ ହିଁ ରଖୁଛି। ଆଉ ଟିକେ ପରେ ଆହୁରି ବେଶୀ ଶୁଖିଲା ହେଇଯିବ, ତ ଏତେ ଶୁଖିଲା ମୋତେ ଦରକାର ନାହିଁ। ଆପଣମାନେ ଯଦି ରୁଟିରେ ଖାଆନ୍ତି କି ଆପଣଙ୍କୁ ଯଦି ଶୁଖିଲା ଦରକାର, ତାହେଲେ ଆଉ ଟିକେ ଝୋଳ କମ୍ କରିଦେଲେ ବି ଶୁଖିଲା ହେଇଯିବ। ଆପଣମାନେ ଏମିତି ମାଛ ତରକାରୀ ବନାନ୍ତୁ ଆଉ ଘରେ ଖାଆନ୍ତୁ। ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗୁଛି। ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ। ସେତେ ପର୍ଯ୍ୟନ୍ତ ରହୁଛି।